ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ମାର୍ଚ୍ଚ ମାସର କିଛି କରେଣ୍ଟ ଆଫେୟାର୍ସ ଗୁଡ଼ିକ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। Question number 1. Out of 149 countries, what is India's rank in UN World Happiness Report 2021? ବିଶ୍ୱ ଆନନ୍ଦ ବିବରଣୀ 2021 ଅନୁସାରେ 149 ଦେଶମାନଙ୍କ ମଧ୍ୟରେ ଭାରତ କେତେତମ ସ୍ଥାନରେ ଅଛି? ଉତ୍ତର ହେଉଛି 139ତମ ସ୍ଥାନରେ। ତେବେ ଏଠାରେ ଜାଣି ରଖିବା ଯେ 2019 ମସିହାରେ ଏହି ରିପୋର୍ଟରେ ଭାରତ 140ତମ ସ୍ଥାନରେ ଥିଲା। Question number 2. Which country has ranked first in the list of the World Happiness Report 2021? ବିଶ୍ୱ ଆନନ୍ଦ ବିବରଣୀ 2021 ଅନୁସାରେ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? ଉତ୍ତର ହେଉଛି ଫିନଲ୍ୟାଣ୍ଡ। ଦ୍ୱିତୀୟରେ ଅଛି ଆଇସଲ୍ୟାଣ୍ଡ ଏବଂ ତୃତୀୟରେ ଅଛି ଡେନମାର୍କ। ଏହି ବିବରଣୀର ଶେଷରେ ଅଛି ଆଫଗାନିସ୍ତାନ। Question number 3. When is World Water Day observed every year? କେଉଁ ଦିନ ବିଶ୍ୱ ଜଳ ଦିବସ ପାଳନ କରାଯାଏ? ଉତ୍ତର ହେଉଛି 22 ମାର୍ଚ୍ଚ। ତେବେ ଏହି 22 ମାର୍ଚ୍ଚ 2021ରେ ଜଳ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳଶକ୍ତି ଅଭିଯାନ କ୍ୟାଚ୍ ଦି ରେନ୍ ଅଭିଯାନ ଆରମ୍ଭ କରିଛନ୍ତି। ଏହା 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। Question number 4. India, Pakistan and China will participate jointly in a multination anti-terror exercise Pabi Anti-Terror 2021 hosted by which country? ମିଳିତ ଭାବେ ଭାରତ, ପାକିସ୍ତାନ ଏବଂ ଚାଇନା ଏକ ବହୁରାଷ୍ଟ୍ରୀୟ ଆତଙ୍କବାଦ ବିରୋଧୀ ଯୁଦ୍ଧ ଅଭ୍ୟାସରେ ଭାଗ ନେବାକୁ ଯାଉଛନ୍ତି। ତାହା କେଉଁ ଦେଶରେ ଅନୁଷ୍ଠିତ ହେବ? ଉତ୍ତର ହେଉଛି ପାକିସ୍ତାନ। ପାକିସ୍ତାନର ପାବି ଅଞ୍ଚଳରେ ଥିବା ନ୍ୟାସନାଲ କାଉଣ୍ଟର ଟେରୋରିଜିମ୍ ସେଣ୍ଟରରେ ଏହା ଅନୁଷ୍ଠିତ ହେବ। ଏହି ପାବି ଆଣ୍ଟି ଟେରର 2021 ଅଭ୍ୟାସରେ କାଜାଖସ୍ତାନ, କିର୍ଗିସ୍ତାନ, ରୁଷ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ମଧ୍ୟ ଭାଗ ନେବେ। Question number 5. Lakshmipriya Mohapatra, who died recently, was associated with which field? Lakshmipriya Mohapatra ଯିଏକି ସଦ୍ୟ ମୃତ୍ୟୁବରଣ କରିଛନ୍ତି, ସେ କେଉଁ କ୍ଷେତ୍ର ସହ ଜଡ଼ିତ? ଉତ୍ତର ହେଉଛି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ସେ ହେଉଛନ୍ତି ବିଶିଷ୍ଟ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କର ଧର୍ମପତ୍ନୀ। Question number 6. When is World Meteorological Day celebrated every year? ବିଶ୍ୱ ପାଣିପାଗ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 23 March. Question number 7. When is Martyrdom Day or Shahid Divas observed every year to pay tribute to the sacrifice of Bhagat Singh, Rajguru and Sukhdev? Martyrdom Day ବା ଶହୀଦ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 23 ମାର୍ଚ୍ଚ। 1931 ମସିହା 23 ମାର୍ଚ୍ଚରେ ବ୍ରିଟିଶ ସରକାର ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ବ୍ରିଟିଶ ଅଫିସରଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଫାଶୀ ଦଣ୍ଡ ଦେଇଥିଲେ। ତେଣୁକରି ତାଙ୍କର ଏହି ବଳିଦାନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 23 ମାର୍ଚ୍ଚରେ ଶହୀଦ ଦିବସ ପାଳନ କରାଯାଏ। Question number 8. India has supplied consignment of heavy equipment along with 200 tons mobile harbour cranes to which country towards development of Chabahar port? Bharat କେଉଁ ଦେଶକୁ 100 ଟନ୍ ବିଶିଷ୍ଟ ମୋବାଇଲ ହାର୍ବର କ୍ରେନ୍ ପଠାଇଛି? ଉତ୍ତର ହେଉଛି Iran. Question number 9. What is India's position in world strongest military force index released by a defence website Military Direct? ବିଶ୍ୱ ଶକ୍ତିଶାଳୀ ସୈନ୍ୟବାହିନୀ ସୂଚୀରେ ଭାରତ କେତେତମ ସ୍ଥାନରେ ଅଛି? ଉତ୍ତର ହେଉଛି ଚତୁର୍ଥ ସ୍ଥାନରେ। ତେବେ ପ୍ରଥମରେ ଅଛନ୍ତି ଚାଇନା, ଦ୍ୱିତୀୟରେ ଆମେରିକା ଏବଂ ତୃତୀୟରେ ରଷିଆ ଅଛନ୍ତି। Question number 10. Which film has won the Best Feature Film Award in 67th National Film Awards announced recently? 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ କେଉଁ ଚଳଚ୍ଚିତ୍ର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି? ଉତ୍ତର ହେଉଛି ମଲୟାଲମ ଚଳଚ୍ଚିତ୍ର ମାରକ୍କା। ଏହି ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ମନୋଜ ବାଜପେୟୀ ଭୋନ୍ସଲେ ଚଳଚ୍ଚିତ୍ର ପାଇଁ ଏବଂ ଧନୁଷ ଅସୁରାମ ଚଳଚ୍ଚିତ୍ର ପାଇଁ ପାଇଛନ୍ତି।
ମଣିକର୍ଣ୍ଣିକା ଚଳଚ୍ଚିତ୍ର ପାଇଁ କଙ୍ଗନା ରାଣାୱତ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। Question number 11. Who has been conferred with the Gandhi Peace Prize for the year 2020? 2020 ବର୍ଷ ପାଇଁ କାହାକୁ ଗାନ୍ଧୀ ଶାନ୍ତି ପୁରସ୍କାର ଦିଆଯାଇଛି? ଉତ୍ତର ହେଉଛି ଶେଖ ମୁଜିବୁର ରେହମାନ। ଏବଂ 2019 ବର୍ଷ ପାଇଁ କବୁସ ବିନ୍ ସେଦ୍ ଏହି ପୁରସ୍କାର ପାଇଛନ୍ତି। ଏହି ଦୁଇ ଜଣଙ୍କୁ ମରଣୋତ୍ତର ଗାନ୍ଧୀ ଶାନ୍ତି ପୁରସ୍କାର ମିଳିଛି। Question number 12. Which state government has launched FPO Shakti portal to bring farmers, producer groups, traders and the Department of Agriculture at one platform? କେଉଁ ରାଜ୍ୟ ସରକାର କୃଷକ କଲ୍ୟାଣ ପାଇଁ FPO ଶକ୍ତି ପୋର୍ଟାଲ ଆରମ୍ଭ କରିଛନ୍ତି? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। Question number 13. Which state has become the first Indian state to implement an ethanol promotion policy? କେଉଁ ରାଜ୍ୟ ଦେଶରେ ପ୍ରଥମ ରାଜ୍ୟ ଭାବେ ଏଥାନଲର ଉନ୍ନତି ବା ପ୍ରମୋସନ ପାଇଁ ନୀତି ପ୍ରଣୟନ କରିଛନ୍ତି? ଉତ୍ତର ହେଉଛି ବିହାର। ଏହି ପଲିସିକୁ ବିହାର ଷ୍ଟେଟ୍ କ୍ୟାବିନେଟ୍ 16 ମାର୍ଚ୍ଚ 2021ରେ ସ୍ୱୀକୃତି ପ୍ରଦାନ କରିଛି। ଏହି ପଲିସି ଅନୁସାରେ ଅର୍ଥ ବିନିଯୋଗକାରୀମାନେ ସିଧାସଳଖ ମକା, ଗୁଡ଼, ଖୁଦ ଏବଂ ନଷ୍ଟ ହୋଇଯାଇଥିବା ଖାଦ୍ୟଶସ୍ୟରୁ ଏଥାନଲ ତିଆରି କରିପାରିବେ। Question number 14. Sagar Sarhadi, who passed away recently, was related to which field? ସାଗର ସରହଦି ଯିଏକି ସଦ୍ୟ ମୃତ୍ୟୁବରଣ କରିଛନ୍ତି, ସେ କେଉଁ କ୍ଷେତ୍ର ସହ ଜଡ଼ିତ ଥିଲେ? ଉତ୍ତର ହେଉଛି ରାଇଟର ଏବଂ ଡାଇରେକ୍ଟର। ସେ ଏକଧାରାରେ ଲେଖକ ତଥା ନିର୍ଦ୍ଦେଶକ ଥିଲେ। ତାଙ୍କର କିଛି ପ୍ରସିଦ୍ଧ ଚଳଚ୍ଚିତ୍ର ଯାହାକି ସେ ଲେଖିଛନ୍ତି, ସେଗୁଡ଼ିକ ହେଲା କଭି କଭି, ସିଲସିଲା, ବାଜାର ଇତ୍ୟାଦି। Question number 15. Which team has won Road Safety World Series T20 tournament 2021? Road Safety World Series 2021 କେଉଁ ଦଳ ଜିତିଛନ୍ତି? ଉତ୍ତର ହେଉଛି ଇଣ୍ଡିଆ ଲିଜେଣ୍ଡସ୍। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଲିଜେଣ୍ଡସକୁ ହରାଇ ଇଣ୍ଡିଆ ଲିଜେଣ୍ଡସ୍ ଏହି ଟୁର୍ଣ୍ଣାମେଣ୍ଟ ଜିତିଛି। Question number 16. When is World Tuberculosis Day observed every year? ବିଶ୍ୱ ଯକ୍ଷ୍ମା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 24 ମାର୍ଚ୍ଚ। ଯକ୍ଷ୍ମା ଏକ ବାୟୁବାହିତ ରୋଗ, ଯାହାକି ବାୟୁ ଦ୍ୱାରା ବ୍ୟାପେ ଏବଂ ଫୁସଫୁସକୁ ଏହା ମୁଖ୍ୟତଃ ଆକ୍ରାନ୍ତ କରିଥାଏ। ଭାରତ 2025 ମସିହା ସୁଦ୍ଧା ଯକ୍ଷ୍ମା ରୋଗକୁ ସମ୍ପୂର୍ଣ୍ଣ ନିରାକରଣ କରିବା ପାଇଁ ଲକ୍ଷ୍ୟ ରଖିଛି। Question number 7. Who has become the youngest Indian player won a gold medal in the men's 50 meter rifle 3 position event at ISSF World Cup? କେଉଁ ଭାରତୀୟ କନିଷ୍ଠ ଖେଳାଳି ISSF ବିଶ୍ୱକପ୍ରେ ପୁରୁଷ ବିଭାଗରେ 50 ମିଟର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଛନ୍ତି? ଉତ୍ତର ହେଉଛି ଐଶ୍ୱରୀ ପ୍ରତାପ ସିଂ ତୋମାର। Question number 18. The Hindi writer Sharad Pagare will be honored with the prestigious Vyasa Samman 2020 for which novel? Hindi ଲେଖକ ଶରଦ ପାଗରେ ତାଙ୍କ କେଉଁ ଉପନ୍ୟାସ ପାଇଁ ବ୍ୟାସ ସମ୍ମାନ 2020 ବର୍ଷ ପାଇଁ ପାଇବେ? ଉତ୍ତର ହେଉଛି ପାଟଲିପୁତ୍ର କି ସମରାଗୀ। Question number 19. What is India's rank in the recently released International Intellectual Property Index 2021? ଆନ୍ତର୍ଜାତୀୟ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ସୂଚୀ 2021ରେ ଭାରତ କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି 40ତମ ସ୍ଥାନରେ। ତେବେ ଏହି ସୂଚୀର ପ୍ରଥମ ପାଞ୍ଚଟି ସ୍ଥାନରେ କ୍ରମାନ୍ୱୟରେ ଅଛନ୍ତି United States, United Kingdom, Germany, France ଏବଂ Japan. Question number 20. When is World Theatre Day celebrated every year? ବିଶ୍ୱ ମଞ୍ଚ ଦିବସ ବା ଥିଏଟର ଡେ କେବେ ପାଳନ କରାଯାଏ?
ଉତ୍ତର ହେଉଛି 27 ମାର୍ଚ୍ଚ। ଧନ୍ୟବାଦ ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବା ଯେପରି ନ ଭୁଲନ୍ତି। ଧନ୍ୟବାଦ।